ଆମେ ଆପଣଙ୍କୁ ଆଜି ଭେଟାଇବାକୁ ଯାଉଛୁ ମେରଠର ଝିଅ ସହିତ, ଯିଏକି ବର୍ଷକୁ 10 କୋଟି ଟଙ୍କା ରୋଜଗାର କରୁଛନ୍ତି। ମେରଠ, ଯାହାକି ଉତ୍ତରପ୍ରଦେଶର ଗୋଟିଏ ସହର। ଏହି ମହିଳା ଗୋବରରୁ ଖତ ତିଆରି କରିକି କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ଆପଣଙ୍କୁ ଜାଣିକି ଆଶ୍ଚର୍ଯ୍ୟ ହେବ କି ଇଏ ଜଣେ ଇଞ୍ଜିନିୟର। ଚାକିରି ପଛରେ ନ ଗୋଡ଼ାଇ ନିଜର କାମ ଆରମ୍ଭ କଲେ। ଆଜି ସେ ଜଣେ ସଫଳ ଉଦ୍ୟୋଗପତି ବନିଗଲେ। ଏମିତିକି ମୋଦି ୟାଙ୍କ କାମକୁ ପ୍ରଶଂସା କରିଛନ୍ତି। ଚାଲନ୍ତୁ ଭେଟିବା ଭାରତର ଏହି ଝିଅ ସହିତ। ଭିଡ଼ିଓକୁ ପୁରା ଦେଖନ୍ତୁ, କାରଣ ଆମେ ଏକ ନୂଆ ବିଜନେସ୍ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିବୁ। ମେରଠରେ ରହୁଥିବା ସାନା ଖାନ ଭାର୍ମି କମ୍ପୋଷ୍ଟର ବେପାରକୁ ଏକ ସେ ନୂଆ ପରିଚୟ ଦେଇଛନ୍ତି। ତାଙ୍କ ଅଫିସରେ ଲାଗିଥିବା ସାର୍ଟିଫିକେଟ୍ ଏବଂ ଆୱାର୍ଡ଼ ଏହାର ଏକ ପ୍ରମାଣ। ଏମିତିରେ ବି ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ତାଙ୍କର ସଫଳତା ବିଷୟରେ କହିଥିଲେ ମୋଦିଜୀ। ମେରଠର ସ୍ୱଚ୍ଛ ଭାରତ ମିଶନ, ଲୋକାଲ ଫର୍ ଭୋକାଲର ବ୍ରାଣ୍ଡ ଆମ୍ବାସଡ଼ର ବନିଛନ୍ତି। ତାଙ୍କୁ ଆଣ୍ଟରପ୍ରେନ୍ୟର ଅଫ୍ the year ଏବଂ ୟୁଥ୍ ଆଇକନ୍ ଭଳି ଆୱାର୍ଡ଼ ମିଳିଛି। ପୁରା ମେରଠ ୟାଙ୍କୁ ମେରଠର ଝିଅ ବୋଲି ଜାଣିଛନ୍ତି। ଏ 2014ରୁ ତାଙ୍କର କାମ ଷ୍ଟାର୍ଟ କରିଥିଲେ। ସେତେବେଳେ ତାଙ୍କର ଇଞ୍ଜିନିୟରିଂ ସରିନଥିଲା। 2016ରେ ତାଙ୍କର ଇଞ୍ଜିନିୟରିଂ ସରିଲା। ତାଙ୍କର କୌଣସି ବି ଏଗ୍ରିକଲଚରାଲ ବ୍ୟାକଗ୍ରାଉଣ୍ଡ ନଥିଲା, ନା କୌଣସି ଖାସ୍ ନଲେଜ ଥିଲା ଏହି କାମ ପାଇଁ। ଏହି କାମ ସେ ଛୋଟ ଲେବୁଲରୁ ଷ୍ଟାର୍ଟ କରିଥିଲେ। ସାରର ଛୋଟ ଛୋଟ ପ୍ୟାକେଟ୍ କରିକି ବିକ୍ରି କରିଥିଲେ। ସେ କହିଲେ, ୟୁରିଆ, ଗ୍ରୋମର ବା ପଟାସ ନୁହେଁ, ଅର୍ଗାନିକ୍ ବା ଜୈବିକ ସାର, ଯାହାକି ଗୋବରରୁ ମିଳିଥାଏ। ଏହି କାରଣରୁ ଏମାନଙ୍କୁ ବହୁତ ପସନ୍ଦ କରିବାକୁ ଲାଗିଲେ। ଏହା ତାଙ୍କର ପ୍ରଥମ ସମୟ ଥିଲା। ସେତେବେଳେ ତାଙ୍କ ପାଖରେ ମେସିନ୍ କିଣିବାକୁ ଟଙ୍କା ନଥିଲା। ସେ ସାରା କାମ ପ୍ରଥମେ ହାତରେ କରୁଥିଲେ। ତାପରେ ସେ ଛୋଟ ମେସିନ୍ କିଣିଲେ, ଯାହାର ମୂଲ୍ୟ 5000 ଟଙ୍କା ଥିଲା। କିନ୍ତୁ ଆଜି ତାଙ୍କ ପାଖରେ 5000ରୁ ଆରମ୍ଭ କରି 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମେସିନ୍ ଅଛି, ଯାହାକୁ ବ୍ୟବହାର କରିକି 10 କୋଟି ଟଙ୍କା ପର୍ଯ୍ୟନ୍ତ ଟର୍ନ ଓଭର ସେ ବାହାର କରୁଛନ୍ତି ବର୍ଷକୁ। ଚାଲନ୍ତୁ ପ୍ରଥମେ ଜାଣିବା ଭାର୍ମି କମ୍ପୋଷ୍ଟ କ'ଣ। ଅସଲରେ ଏ କହିବାକୁ ଗଲେ ଖତ, ଗାଈ ମଇଁଷି ଗୋବର ଆଉ ଜିଆ ଦ୍ୱାରା ଏ ବାହାର କରାଯାଇଥାଏ। ଏଥିରେ ନାଇଟ୍ରୋଜେନ୍, ଫସ୍ଫରସ୍, ପଟାସ ଅଧିକ ମାତ୍ରାରେ ମିଳିଥାଏ। ଏହା ମାଟିର ଉର୍ବର ଶକ୍ତି ବଢ଼ାଇଥାଏ, ଫସଲର ବିକାଶ ଅଧିକ ହୋଇଥାଏ। ଏହାର ଡିମାଣ୍ଡ ବହୁତ ଅଧିକା। ଚାଲନ୍ତୁ ଦେଖିବା ସାନା ତାଙ୍କ ଫ୍ୟାକ୍ଟ୍ରିରେ କେମିତି କମ୍ପୋଷ୍ଟ ତିଆରି କରୁଛନ୍ତି। ସର୍ବପ୍ରଥମେ ପଲିଥିନ୍ ବିଛା ଯାଇଥାଏ। ଏହାପରେ ପଲିଥିନ୍ ଭିତରେ ଗୋବର ପୁରା ଯାଇଥାଏ। ଏହାପରେ ଜିଆକୁ ସେଠାରେ ଛାଡ଼ି ଦିଆଯାଇଥାଏ। ଏଥିରେ କିଛି ଜିନିଷ ଧ୍ୟାନ ଦେବାକୁ ପଡ଼ିଥାଏ, ଯେମିତିକି ସଠିକ୍ ସମୟରେ ପାଣି ଦେବା, ଟେମ୍ପରେଚର ଉପରେ ଧ୍ୟାନ ଦେବା। ତାପରେ ଯେଉଁ କମ୍ପୋଷ୍ଟ ତିଆରି ହୋଇଥାଏ, ସେ କମ୍ପ୍ଲିଟ୍ ଭାର୍ମି କମ୍ପୋଷ୍ଟ ହୋଇନଥାଏ। ଏଥିରେ ବହୁତ ଅଦରକାରୀ ଜିନିଷ ଥାଏ। ସେଥିପାଇଁ ଏହାକୁ ସଫା କରିବାକୁ ପଡ଼ିଥାଏ। ଏଥିପାଇଁ ଏହାକୁ ଆଉ ଏକ ମେସିନରେ ପୁରାଯାଇଥାଏ, ଯେଉଁଥିରେ ଅଦରକାରୀ ଜିନିଷ ଅଲଗା ହୋଇଯାଇଥାଏ। ଏହାପରେ ଏହାକୁ ପ୍ୟାକେଟରେ ଭରିକି ବିକ୍ରି କରାଯାଇଥାଏ। ଆପଣ ଯଦି ସାନାଙ୍କ ଠାରୁ ଇନ୍ସପାୟାର ହେଇକି ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଛୋଟ ଲେବୁଲ ଆରମ୍ଭ କରିପାରିବେ। ଏହା ଆପଣଙ୍କ ପାଇଁ ବହୁତ ଲାଭଦାୟକ ହୋଇପାରିବ, କିନ୍ତୁ ଆପଣଙ୍କୁ ସଫଳତା ପାଇଁ ଲଗାତାର କାମ କରିବାକୁ ପଡ଼ିବ। ଆପଣ ଯଦି ଭାର୍ମି କମ୍ପୋଷ୍ଟ ବିଜନେସ୍ ବିଷୟରେ ଜାଣିଛନ୍ତି, ତାହେଲେ କମେଣ୍ଟ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କର ବନ୍ଧୁବାନ୍ଧବ ଏବଂ ସାଙ୍ଗସାଥିକୁ ଏହା ସେୟାର କରନ୍ତୁ।